ଚାପିଦେଲା ଟ୍ରକ୍, 5 ମୃତ। କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ। 5 ଜଣ ମୃତକଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ଶିଶୁ ରହିଛି। ସକାଳୁ ମହୁଲ ଟୋଲ ପେଶିବାକୁ ମୁକ୍ତାପଶି ଯାଉଥିବା ବେଳେ ଦୁର୍ଘଟଣା। ସ୍ଥାନୀୟ ବାସିନ୍ଦାଙ୍କ ଜାତୀୟ ରାଜପଥ ଅବରୋଧ କରାଯାଇଛି ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ବର୍ତ୍ତମାନ ଦାବି କରାଯାଉଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ରହୁଛନ୍ତି। ଅଥୟ, କିଭଳି ଭାବରେ ଦୁର୍ଘଟଣାଟି ଘଟିଲା, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ଦୀପ୍ତି, ଯାହାକି ଢେଙ୍କାନାଳ ଜିଲ୍ଲାର ଯୋଉ କାମାକ୍ଷାନଗର ଥାନାର 53 ନମ୍ବର ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥର ପଥରଖମ୍ବ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଅଟୋକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମାନେ ହେଉଛନ୍ତି କାମାକ୍ଷାନଗର ଥାନା ବାଙ୍ଗୁରା ଗାଁର ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁର ସାମଲ ଓ ଦିବ୍ୟରଞ୍ଜନ ସାମଲ। 5 ଜଣଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ଶିଶୁ ମଧ୍ୟ ରହିଛି। ଭୋର ସମୟରୁ ମହୁଲ ଟୋଲ ପେଶିବା ପାଇଁ ମୁକ୍ତା ପଶି ଯାଉଥିବା ବେଳେ ଗୋଟିଏ ଅଟୋ ସାହାଯ୍ୟରେ ଯାହାକି ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ରହିଛି ଏବଂ ଲୋକମାନେ ବର୍ତ୍ତମାନ ସେଠି ରାସ୍ତା ରୋକ କରିଛନ୍ତି ଯେ କିଭଳି ଭାବରେ ବେପରୁଆ ଗାଡି ଚଲାଯାଉଛି, ପାଞ୍ଚଟି ଜୀବନ ଏକା ସାଙ୍ଗେ ଚାଲି ଯାଉଛି। ଏହାକୁ ନେଇ ଲୋକମାନେ ସେଠି ବର୍ତ୍ତମାନ ମର୍ମନ୍ତୁଦ ଘଟଣାକୁ ନେଇ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପରିସ୍ଥିତି ଗମ୍ଭୀର ରହିଛି। ଦୀପ୍ତି।
ବିଲକୁଲ, ପରିସ୍ଥିତି ଗୋଟେ ପ୍ରକାର ଗମ୍ଭୀର ରହିଛି ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଯେତେବେଳେ ରାସ୍ତା ଅବରୋଧ କରିଛନ୍ତି, ଗାଡ଼ି ଚଳାଚଳ ବି ବର୍ତ୍ତମାନ ଗୋଟେ ପ୍ରକାରର ଠପ୍ ହୋଇଥିବ। ବିସ୍ତୃତ ସୂଚନା କ'ଣ ଆସୁଛି ଏ ଦିଗରେ ଅଥୟ?
ଦେଖନ୍ତୁ ଦୀପ୍ତି, ଯେଭଳି ଦୁଃଖଦ ଘଟଣା ଘଟିଛି, 5 ଜଣଙ୍କ ଜୀବନ ଏକ ସାଙ୍ଗରେ ଯାଇଛି ଏବଂ 5 ଜଣଙ୍କର ଯାହା ଆପଣ ଦେଖୁଛେ ଫାଷ୍ଟ ଭିଜୁଆଲ ମାଧ୍ୟମରେ 5ଟି ଲୋକଙ୍କୁ ରାସ୍ତା କଡ଼ରେ ଶୋଇ ଦେଇଛନ୍ତି। ଏଇ ଯୋଉ ମର୍ମନ୍ତୁକ ଘଟଣା ବା ଏଇ ଯୋଉ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିଲେ ଯେ କେହି ବି ଆଖିରୁ ଲୁହ ବାହାରି ପଡୁଛି ଏବଂ ତାଙ୍କ ସମ୍ପର୍କୀୟ ମାନେ ଆସିବେ ଏବଂ ଅନ୍ୟପଟରେ ମଧ୍ୟ ପୋଲିସ ପହଞ୍ଚିବ। ବିଶେଷ ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଲୋକମାନେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ଏଇ ଯୋଉ ରହିଛି ଆମର 53 ନମ୍ବର ଜାତୀୟ ରାଜପଥ, ସେଥିରେ ଯୋଉ ଦ୍ରୁତଗାମୀ ଟ୍ରକ୍ ଗୁଡିକ କୋଇଲା ନେଇ ଯାଉଛନ୍ତି, ସେମାନେ ତ ଯେହେତୁ ସେକରେ ଗ୍ରାମାଞ୍ଚଳ ରହିଛି ତାହା ସେମାନେ ସ୍ପିଡ କମଉନାହାନ୍ତି ଏବଂ ଅନ୍ୟପଟରେ ଯୋଉ ପରିବାର ଗୁଡିକ ମୃତ୍ୟୁ ହୋଇଛି ତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ସରକାରଙ୍କ ପକ୍ଷରୁ, ସେଥିପାଇଁ ସ୍ଥାନୀୟ ଲୋକମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଦୀପ୍ତି।
ଓକେ, ଅତଏ ଅଟୋକୁ ଯେତେବେଳେ ଟ୍ରକଟି ଧକ୍କା ଦେଇଥିଲା, କୋଇଲା ବୋଝେଇ ଟ୍ରକ୍, ତାର ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରେ ରହିଛି, ତାକୁ ବର୍ତ୍ତମାନ ଅଟକ ରଖାଯାଇଛି ନା ସେ ଫେରାର ହୋଇଯାଇଛି?
ଦେଖନ୍ତୁ ଦୀପ୍ତି, ଯେତେବେଳେ ଘଟଣା ଘଟିଛି ତ ଯୋଉ ଅଟୋରେ 5 ଜଣ ଯାଉଥିଲେ, 5 ଜଣ ଯାକ ସମସ୍ତେ ମୃତ୍ୟୁବରଣ ହୋଇଛନ୍ତି। ତେବେ ଯୋଉ ଅଟୋ ଟ୍ରକ୍ କଥା କୁହାଯାଉଛି, ସେ ଟ୍ରକ୍ ଡ୍ରାଇଭର ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନାହିଁ ଯେ କିଏ ଏହି ଗାଡି ଚଲାଉଥିଲେ, କିନ୍ତୁ ଗାଡିକୁ ସ୍ଥାନୀୟ ଲୋକମାନେ ଜବତ କରିଛନ୍ତି। ତେବେ ବର୍ତ୍ତମାନ ସ୍ପଷ୍ଟ ନଥିଲେ ମଧ୍ୟ ଯାହା ଜଣା ପଡିନି, ଆଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କିଏ ସେ ଡ୍ରାଇଭର, କେମିତି ଚଲାଉଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ ନା କୌଣସି ଗାଡିର ସମସ୍ୟା ଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଏସବୁ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ, ଏନେଇ ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।